ପୁରୀ ଘଟଣାକୁ ନିନ୍ଦା କଲା ଆନନ୍ଦପୁର ପ୍ରେସ କ୍ଲବ। ଏସ୍ଡିପିଓ ଠାରେ ମାମଲା ରୁଜୁ, ଡିଜିଙ୍କୁ ଦାୟୀପତ୍ର।
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ବାରମ୍ବାର ବାରମ୍ବାର ସାମ୍ବାଦିକ ଉପରେ ଆକ୍ରମଣ ହେଉଛି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ସେମାନଙ୍କର ଦୁର୍ବୃତ୍ତମାନଙ୍କର ମନ ବଢ଼ିଯାଉଛି। ଦେଖନ୍ତୁ, ଗତକାଲି ରଥଯାତ୍ରା କଭରେଜ କରିବା ପାଇଁ ପୁରୀରେ ଯେଉଁ ଘଟଣା ଘଟିଲା କି ଦୁଇ ଜଣ ସାମ୍ବାଦିକ ଯେଉଁ ଯାଉଥିଲେ କଭରେଜ ପାଇଁ, ସେବାୟତ ଆକ୍ରମଣ କଲେ। ତାର ପ୍ରତିବାଦରେ ଥାନାରେ ଏତଲା ଦିଆଗଲା, କିନ୍ତୁ ପଦକ୍ଷେପ କିଛି ନିଆଗଲାନି। ସେଥିପାଇଁ ଆନନ୍ଦପୁର ପ୍ରେସ୍ କ୍ଲବ ଦୃଢ଼ ନିନ୍ଦା କରୁଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଦୋଷୀଙ୍କୁ ଗିରଫ କରିବା ପାଇଁ ଆଜି ଆନନ୍ଦପୁର ପ୍ରେସ୍ କ୍ଲବ ଡିଜିଙ୍କୁ ଏକ ସ୍ମାରକୀ ପତ୍ର ଆମର ଏସ୍ଡିପିଓଙ୍କ ମାଧ୍ୟମରେ ଦିଆଯାଇଛି। ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୋଷୀଙ୍କୁ ଗିରଫ କରାଯାଉ। ବାରମ୍ବାର ସାମ୍ବାଦିକଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ଆକ୍ରମଣ ହେଉଛି, ଯଦି ଓଡ଼ିଶା ସରକାର ଦୃଢ଼ ଆଇନ ଗ୍ରହଣ କରନ୍ତେ, ନିଶ୍ଚିତ ଭାବରେ ଏହା କମିପାରନ୍ତା ଓ ଯେଉଁ ସାମ୍ବାଦିକମାନଙ୍କର ଯେଉଁ କ୍ଷମତା ଅଛି, ଯେଉଁ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାହା ସୁରକ୍ଷିତ ରହିପାରନ୍ତା।
ଗତକାଲି ଶ୍ରୀକ୍ଷେତ୍ର ପୁରୀଠାରେ ଘୋଷଯାତ୍ରା ସମୟରେ କେତେକ ଅସାଧୁ ସେବାୟତ ବଙ୍ଗୀୟ ଶ୍ରଦ୍ଧାଳୁଙ୍କଠାରୁ ଅସାଧୁ ଉପାୟ ଅର୍ଥ ଆଦାୟ କରୁଥିବା ଘଟଣା ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ନ୍ୟୁଜ୍ ସେଭେନର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମହାନ୍ତି ଓ ସାମ୍ବାଦିକ ଚନ୍ଦ୍ରଶେଖର ପାତ୍ରଙ୍କୁ ଦୁଇ ସେବାୟତ ଆକ୍ରମଣ କରିବା ଘଟଣାକୁ ଘୋର ନିନ୍ଦା କରିଛି ଆନନ୍ଦପୁର ପ୍ରେସ କ୍ଲବ।
ଦେଖନ୍ତୁ, ଗତକାଲି ପୁରୀ ରଥଯାତ୍ରାରେ ଦୁଇ ଜଣ ସାମ୍ବାଦିକ ବନ୍ଧୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ସେଇଟାକୁ ଆମ ଆନନ୍ଦପୁର ପ୍ରେସ୍ କ୍ଲବ ଦୃଢ଼ ନିନ୍ଦା କରୁଛି। ଏ ସମ୍ବନ୍ଧୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ଆନନ୍ଦପୁର ଏସ୍ଡିପିଓଙ୍କୁ ଏତଲା ଆକାରରେ ଦିଆଯାଇଛି, ମାଧ୍ୟମରେ ଆଇଜିଙ୍କୁ ଦିଆଯାଇଛି।
ଘଟଣାକୁ ନେଇ ପ୍ରେସ କ୍ଲବ ତରଫରୁ ଆଜି ଏକ ଜରୁରୀ ବୈଠକ ପରେ ଦୁଇ ଅଭିଯୁକ୍ତ ସେବାୟତ ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ପ୍ରେସ କ୍ଲବ ସଦସ୍ୟମାନେ ଏକତ୍ରିତ ହୋଇ ଆନନ୍ଦପୁର ଏସ୍ଡିପିଓଙ୍କୁ ଏତଲା ପ୍ରଦାନ କରିଥିବା ବେଳେ ଏତଲାର ଏକକିତ ନକଲ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ପଠାଯାଇଛି।
କାଲି ପୁରୀରେ ସାମ୍ବାଦିକଙ୍କ ପ୍ରତି ଯେଉଁ ଆକ୍ରମଣ ହେଲା ଏବଂ ଧକ୍କା ମାରି ତଣ୍ଟି ଚିପି ହତ୍ୟା କରିବା ସାଙ୍ଗରେ ସମାନ। କିନ୍ତୁ ଏଇସବୁ ଔଦ୍ଧତ୍ୟ ଆଜି ନୁହେଁ, ପୁରୀରେ ସେବାୟତମାନଙ୍କର ଏମିତି ବାରମ୍ବାର କାର୍ଯ୍ୟ ଏମିତି ହେଇ ଚାଲିଛି, ଜନସାଧାରଣଙ୍କ ଉପରେ ଚାଲିଛି, ଗଣମାଧ୍ୟମ ଉପରେ ଚାଲିଛି। ଯେତେବେଳେ ଗଣମାଧ୍ୟମ ଉପରେ କୌଣସି ଆକ୍ରମଣ ହୁଏ, ସେତେବେଳେ ଗଣତନ୍ତ୍ରର ସରକାର ଏପଟ ସେପଟ ହେଇଯାଏ। କିନ୍ତୁ ଗଣମାଧ୍ୟମର ସୁରକ୍ଷା ତୁରନ୍ତ ଦରକାର, ସୁରକ୍ଷା ବି ଆଣିବା ଆବଶ୍ୟକ। ଆମର ଆନନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତେ ଆଜି ସିଦ୍ଧାନ୍ତ ନେଇ ଏବଂ ଏକ ମେମୋ ଆଣି ଏସ୍ଡିପିଓଙ୍କ ପାଖରେ ଆମେ ଦେଇଛୁ ଏବଂ ତାହାର ଡିଜିକି ପଠାଇବା ପାଇଁ ଏବଂ ଏହା ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ଗିରଫ କରା ସାଙ୍ଗେ ସାଙ୍ଗେ ତାଙ୍କ ଦଣ୍ଡ ବିଧାନ କରାଯାଉ ଏବଂ ତାଙ୍କୁ ସେବାୟତରେ ବାହାର କରାଯାଉ। ଏହା ଯଦି ନ ହୁଏ, ସାରା ଓଡ଼ିଶାରେ ଗଣମାଧ୍ୟମ ଜଳିବ। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର କବଚ। ତେଣୁ ଗଣମାଧ୍ୟମ ପ୍ରତି ଯେତେବେଳେ ଆକ୍ରମଣ ହୁଏ, ସେତେବେଳେ ଗୋଟେ ବିପଦ ସୃଷ୍ଟି ହୁଏ ସରକାରଙ୍କ ଉପରେ ଏବଂ ତେଣୁ ତୁରନ୍ତ ସରକାର ତା ପ୍ରତି ଦୃଷ୍ଟି ଦେଇ ଏବଂ ସେ ସେବାୟତଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ସେବାୟତରୁ ବାହାର କରାଯାଉ। ଏ ହେଉଛି ଆମର ମୁଖ୍ୟ ଦାବି।
ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।